ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟର ପୂର୍ବତନ ପ୍ଲାନିଂ ମେମ୍ବର ଓ କନିଷ୍ଠ କିରାଣୀ ଲକ୍ଷ୍ମୀନାରାୟଣ ସାମଲଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। ସମ୍ବଲପୁର ବୁର୍ଲାରେ 7000 ବର୍ଗଫୁଟ ଜମିରେ ତିନି ମହଲା କୋଠା ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଲକ୍ଷ୍ମୀନାରାୟଣଙ୍କ ଘରୁ ନଗଦ 90,290 ଟଙ୍କା ଠାବ କରିଛି ଭିଜିଲାନ୍ସ ବିଭାଗ। ବୁର୍ଲା ସହରରେ ପାଞ୍ଚଟି ପ୍ଲଟ୍, ବ୍ୟାଙ୍କ ଓ ପୋଷ୍ଟାଲ ଜମା ଠାବ ହୋଇଛି। ଦୁଇଟି ଚାରିଚକିଆ, ଗୋଟିଏ ବାଇକ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ସେହିପରି ପୂର୍ବତନ ଏସ୍ଡିଏ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ରଙ୍କ ଘରୁ ବିପୁଳ ସମ୍ପତ୍ତି ଠାବ ହୋଇଛି। ଗୋଟିଏ ତିନି ମହଲା କୋଠା, ଗୋଟିଏ ଫ୍ଲାଟ୍, ଚାରିଟି ପ୍ଲଟ୍ ସହ ମ୍ୟୁଚୁଆଲ ଫଣ୍ଡରେ ଥିବା 1 କୋଟି ନଗଦ 3,77,000 ଟଙ୍କା ଠାବ ହୋଇଛି। ଗୋଟିଏ ଚାରିଚକିଆ ଓ ଗୋଟିଏ ଦୁଇ ଚକିଆ ଗାଡ଼ି ସହିତ ଭୁବନେଶ୍ୱର ସୌଭାଗ୍ୟନଗରରେ ରହିଛି ମ୍ୟାଡାମଙ୍କର ତିନି ମହଲା କୋଠା। ଗାଡ଼କଣ ନେତାଜୀ ସୁଭାଷ ଏନକ୍ଲେଭରେ ରହିଛି ଗୋଟିଏ ଫ୍ଲାଟ୍। ବାରିପଦା ସହରରେ ରହିଛି ଚାରିଟି ପ୍ଲଟ୍। ଆଜି ସମ୍ବଲପୁରର ପୂର୍ବତନ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ରଙ୍କ ଘର ସମେତ ଛଅଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟର ପୂର୍ବତନ ପ୍ଲାନିଂ ଅଫିସର ବନ୍ଦିତା ମହାପାତ୍ର ଓ କନିଷ୍ଠ କିରାଣୀ ଲକ୍ଷ୍ମୀ ନାରାୟଣ ସାମଲଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଚଢ଼ାଉରେ ଛଅ ଡିଏସ୍ପି, ନଅ ଇନ୍ସପେକ୍ଟର, ଛଅ ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ପୂର୍ବରୁ 2023 ମସିହା ସେପ୍ଟେମ୍ବରରେ ନକଲି ବିଲ୍ଡିଂ ପ୍ଲାନ୍ ଦେଇ ଗିରଫ ହୋଇଥିଲେ ଏହି ଦୁଇ ଜଣ।